ଜଗା ବଳିଆଙ୍କ ନୂଆ ରୂପ। ବିନା ସାହାରାରେ ଚାଲୁଛି ଜଗା ବଳିଆ, କିନ୍ତୁ ଟିକେ ମାନ୍ଦା ରହିଛି। ସେଜରୁ ଉଠି ଚାଲିପାରିନି ବଳିଆ, ତଥାପି ତାର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ଘଟୁଛି। ବଳିଆ ତୁଳନାରେ ଜଗା କିନ୍ତୁ ବେଶ ସକ୍ରିୟ ରହିଛି। ବିନା ସାହାରାରେ ଠିଆ ହୋଇ ଚାଲିବା ଆରମ୍ଭ କରିଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ କନ୍ଧମାଳ ଫିରିଙ୍ଗିଆର ଏ ବିରଳ ଶିଶୁ କେବେ ଘରକୁ ଫେରିବେ ତାକୁ ଚାହିଁ ରହିଛି ସମଗ୍ର ରାଜ୍ୟ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଛି। ତେବେ 2017 ଅଗଷ୍ଟରେ ଏମ୍ସରେ ବ୍ୟୟବହୁଳ ତଥା ବିରଳ ଅସ୍ତ୍ରୋପଚାର ସଫଳ ହେବା ପରେ ଚିକିତ୍ସା ବିଜ୍ଞାନରେ ଲେଖା ହୋଇଥିଲା ଏକ ନୂଆ ଇତିହାସ। ଭୁବନେଶ୍ୱର ଏମ୍ସର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ 40 ଜଣିଆ ଡାକ୍ତରୀ ଦଳ ବିଦେଶର ବିଶେଷଜ୍ଞ ଡାକ୍ତରଙ୍କ ସହାୟତାରେ ଏହି ସଫଳ ଅସ୍ତ୍ରୋପଚାର କରିଥିଲେ। ଜଗା ବଳିଆଙ୍କଠାରେ ଦୁଇ ଦୁଇ ଥର କରାଯାଇଛି ଜଟିଳ ଅସ୍ତ୍ରୋପଚାର।